ମୋ ନାଁ ପ୍ରସିଦ୍ଧାଦିତ୍ୟ ମହାନ୍ତି ଆଉ ମୁଁ ସାଇ ସମର୍ଥ କଲେଜର ଏରିଆ ମ୍ୟାନେଜର ଅଛି, ତା ସହିତ ଫ୍ୟାକଲ୍ଟି ବି ଅଛି। ଏଇଟା ଆମର ଏଇ ବର୍ଷ ଗୋଟେ ବ୍ରାଞ୍ଚ ଷ୍ଟାର୍ଟ ହେଉଛି କଟକରେ। ଲୋକେସନ୍ ହେଲା ଆର ତ୍ରିଶୁଳିଆ ପାଖରେ ଯେଉଁ CISF colony ଅଛି, ସେଇଠି ଷ୍ଟାର୍ଟ ହେଉଛି ନୂଆ ବ୍ରାଞ୍ଚ। ପୁରୁଣା ବ୍ରାଞ୍ଚ ଗୋଟେ ଅଛି ଆମର ଭୁବନେଶ୍ୱର ଆପଣଙ୍କର ସତ୍ୟବିହାରରେ। ତ ନ୍ୟୁଜ୍କୁ ଆସିବାର ମେନ୍ ରିଜନ୍ ହେଲା କି ଆମ ଯେଉଁ ନୂଆ ବ୍ରାଞ୍ଚ ଅଛି, ସେଠି ଆମେ ଯେଉଁ SC ST ପିଲା ଅଛନ୍ତି, ତାଙ୍କ ଲାଗି ସ୍ପେଶିଆଲ ସ୍କଲାରସିପ୍ର ପ୍ରୋଗ୍ରାମ୍ ରଖିଛୁ, ଯାହାଫଳରେ ଆମେ 50 ପିଲାଙ୍କୁ ଏଇ ବର୍ଷ ଫ୍ରିରେ ଏଜୁକେସନ୍ ପ୍ରୋଭାଇଡ଼ କରିବୁ। ଆଉ ଆଜିକାଲି ଯେଉଁ କଲେଜ ମାନଙ୍କର, ରେସିଡେନ୍ସିଆଲ କଲେଜ ମାନଙ୍କରେ ଚାଲିଛି, ଯେମିତିକି ଏବେ ତ ଏଜୁକେସନ୍ ଗୋଟେ ବିଜନେସ୍ ହେଇଗଲାଣି, ତାଠାରୁ ଏକ ଭିନ୍ନ ପ୍ରୟାସ ଚାଲି କରିବୁ ବୋଲିକି ଆମେ ଟ୍ରାଏ କରୁଛୁ। ଏଇଟା ଜଣେ ଓନର୍ ଯିଏକି ନିଜେ ଟିଚର୍ ଅଛନ୍ତି, ତାଙ୍କର ଅନୁଷ୍ଠାନ, ଆଉ କିଛି ଟିଚର୍ ବି ଅଛନ୍ତି, ତାଙ୍କ ସହିତ ମିଶିକି ସେମାନେ ଏଇ କଲେଜଟାକୁ ଆରମ୍ଭ କରିଥିଲେ। ଏଇଟା ଏବେ ଦ୍ୱିତୀୟ ବ୍ରାଞ୍ଚକୁ ପହଞ୍ଚିଲାଣି। ଏଠି ପିଲାଙ୍କୁ ରେସିଡେନ୍ସିଆଲ ପଢ଼ା ସହିତ ଆପଣଙ୍କର ରହିବା, ଖାଇବା, ତା ସହିତ ନିଟ୍ ଆଉ ଜେଇର ସ୍ପେଶିଆଲ କୋଚିଂ ପାଇଁ ବି ବ୍ୟବସ୍ଥା ଅଛି। ଯେଉଁମାନେ ଚାହୁଁଛନ୍ତି କି +2 ସହିତ ନିଟ୍ ଆଉ ଜେଇ ଲାଗି ପ୍ରିପାରେସନ୍ କରିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କ୍ରାକ୍ କରିବେ, ତାର ଫେସିଲିଟିଜ୍ ଅଛି। ଟିଚର୍ ମାନେ ଓଡ଼ିଶାରୁ ଅଛନ୍ତି, ଓଡ଼ିଶା ବାହାରୁ ଅଛନ୍ତି। କୌଣସି ବହୁତ ସାରା ନାମୀ ଦାମୀ ଇନଷ୍ଟିଚ୍ୟୁସନ୍, ଯାହାର ନାଁ ତ ନେଇ ହେବନି, ସେଇ ଇନଷ୍ଟିଚ୍ୟୁସନ୍ର ଏକ୍ସ ଫ୍ୟାକଲ୍ଟି ମାନେ ବି ଏଇ ଇନଷ୍ଟିଚ୍ୟୁସନ୍କୁ ଆସିକି ପଢ଼ାଉଛନ୍ତି। ତ ଆପଣ ପଢ଼ା ଉପରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ପାଇବେ ନାହିଁ। ପିଲା ଗାର୍ଲସ ମାନଙ୍କର ସେଫ୍ଟି ପାଇଁ ବି ବହୁତ ସାରା ବ୍ୟବସ୍ଥା ଅଛି। ଆପଣଙ୍କର ୱାର୍ଡେନ୍ ଅଛନ୍ତି, ଗାର୍ଲସ ହଷ୍ଟେଲରେ ସେପାରେଟ୍ ସିକ୍ୟୁରିଟି ବ୍ୟବସ୍ଥା ଅଛି, ଆପଣଙ୍କର CCTV ଫୁଟେଜ୍ର ବି ମଧ୍ୟ ବ୍ୟବସ୍ଥା ଅଛି। ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଚାହୁଁଛନ୍ତି କି ନିଜ ପିଲାକୁ ସେଇଭଳିଆ ଗୋଟେ ଇନଷ୍ଟିଚ୍ୟୁସନରେ ଦେବାକୁ, ଯେଉଁଠି ପାଠ ପଢ଼ାଟା ଗୋଟେ ବିଜନେସ୍ ନୁହଁ, ପାଠ ପଢ଼ାଟା ଗୋଟେ ସାଧନ ହେବ ତା କ୍ୟାରିୟର ବନେଇବା ପାଇଁ, ସେଇଭଳିଆ ଇନଷ୍ଟିଚ୍ୟୁସନଟା, ଏଇ ଇନଷ୍ଟିଚ୍ୟୁସନ୍ ସେମାନଙ୍କୁ ଏକ ସୁଯୋଗ ଦେବ। ତ ନର୍ମାଲି ଆମର ଯେଉଁ ତ କହିଲି ଆମେ କି SC ST ପିଲାମାନଙ୍କୁ ଯାହା ବି ସ୍କଲାରସିପ୍ ପ୍ରୋଭାଇଡ଼ କରୁଛୁ, ତା ସହିତ ଯେଉଁମାନେ +2 ସାଇନ୍ସ ପରେ ମେଡ଼ିକାଲ ଲାଗି ନିଟ୍ର କୋଚିଂ ନେଉଛନ୍ତି ବା ଇଞ୍ଜିନିୟରିଂ ଲାଗି ଜେଇ ଲାଗି ଡ୍ରପ୍ ନେଇକି କୋଚିଂ ନେବାକୁ ଚାହୁଁଛନ୍ତି, ତାଙ୍କ ଲାଗି ବି ମଧ୍ୟ ଆମର ଗୋଟେ ସ୍ପେଶାଲ କୋଚିଂର ବ୍ୟବସ୍ଥା ଅଛି, ଯାହାରେ ଆମେ ଗୋଟେ ସ୍କଲାରସିପ୍ ପ୍ରୋଭାଇଡ଼ କରୁଛୁ। ସେ ସ୍କଲାରସିପ୍ର ନାଁ ହେଲା AEK। AEK means Arjun, Eklavya, କର୍ଣ୍ଣ, ଗୋଟେ ୟୁନିକ୍ ନେମ୍। ଯେତିକି ମହାଭାରତରେ ଆମର ୟୁନିକ୍ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ନାଁର ଫାଷ୍ଟ ଲେଟରରୁ ଆସିଛି ସ୍କଲାରସିପ୍ ଟେଷ୍ଟଟା। ଏଇ ସ୍କଲାରସିପ୍ ଟେଷ୍ଟ ଦ୍ୱାରା ଆମେ ସେଇଭଳିଆ ଷ୍ଟୁଡେଣ୍ଟମାନଙ୍କୁ ଅନୁସନ୍ଧାନ କରୁଛୁ, ଯେଉଁମାନଙ୍କର ପୁରା ପାଠପଢ଼ା ଉପରେ ଫୋକସ୍ ଥିବ ଆଉ ଯେଉଁମାନେ କ୍ୟାରିୟରରେ ଗୋଟେ ଗୋଲ୍ ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏଇ ସ୍କଲାରସିପ୍ ଟେଷ୍ଟଟା ଯଦି ସେମାନେ କ୍ୱାଲିଫାଏ କଲେ, ତାହେଲେ ସେମାନଙ୍କର ଆକାଡେମିକ୍ ଫିସ୍, ଯେଉଁ କୋଚିଂ ଫିସ୍ଟା ରହୁଛି, ସେଇଟା ସମ୍ପୂର୍ଣ୍ଣ ମାଗଣା ହେଇଯିବ। ସେମାନଙ୍କର ରହିବା ଖାଇବା ମଧ୍ୟ ସେଥିରେ 50%ର ଡିସକାଉଣ୍ଟ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ। ତ ମଧ୍ୟବିତ୍ତ ପରିବାରର ପିଲାମାନେ ଯେଉଁମାନେ ବଡ଼ ବଡ଼ କୋଚିଂ ଯେମିତିକି ଆମର ଆକାଶ ଆଲେନ୍କୁ କରିପାରୁନାହାନ୍ତି, ତ ସେମାନେ ଚାହିଁଲେ ଏଇ କୋଚିଂର ଫାଇଦା ବି ମଧ୍ୟ ଉଠାଇ ପାରିବେ। ଆଉ ଏଇ କୋଚିଂ ବି ଆମର ଦୁଇଟା ଲୋକେସନରେ ରହୁଛି, ଗୋଟେ ଭୁବନେଶ୍ୱରରେ ରହୁଛି ଆଉ ଗୋଟେ କଟକରେ ରହୁଛି। ତ ପ୍ୟାରେଣ୍ଟସ୍ ମାନେ ଯେଉଁ ନମ୍ବରଟା ପ୍ରୋଭାଇଡ଼ ହେଇଛି, ତାକୁ କଣ୍ଟାକ୍ଟ କରିପାରିବେ ଆମ ସହିତ।
ମୁଁ ସାଇ ସମର୍ଥ କଲେଜର ଷ୍ଟୁଡେଣ୍ଟ ଅଟେ। ମୋ ନାମ ପୁଷ୍ପା ବେହେରା। ମୁଁ ସୁନ୍ଦରଗଡ଼ରୁ ଆସିଛି। ଏଠି ପଢ଼ାପଢ଼ି ଭଲ ହେଉଛି। ସବୁ ଟିଚର ଯେମିତି ଜେଇ, ନିଟ୍ର ବି ଏଠି ଫେସିଲିଟି ଅଛି ଆଉ ଖାଇବା ପିଇବା ବି ଭଲ ଅଛି। ବଏଜ୍ମାନଙ୍କର ହଷ୍ଟେଲ ଅଲଗା ଅଛି ରହିବା ପାଇଁ, ଝିଅମାନଙ୍କର ବି ଅଲଗା ଅଛି। ଏଠି ଖେଳିବା ପାଇଁ ବି ସୁବିଧା ଅଛି। ସବୁ କିଛିର ଫେସିଲିଟି ଭଲ ଅଛି।